ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଖବର ଅଭିଯାନ ଆରମ୍ଭ କରିବା। ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରେ ହାତୀ ପଲଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି, ଚାଷୀଙ୍କ ଦୁର୍ଦ୍ଦଶା। ହାତୀ ଦଳିଦେଲା ଏକର ଏକର ଜମିରେ ହୋଇଥିବା ଧାନ ତଳି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ହିତସରା ଗାଁରେ ଧାନ ଚାଷ ଆରମ୍ଭରୁ ଅମଳ ପର୍ଯ୍ୟନ୍ତ ହାତୀଙ୍କ ଉପଦ୍ରବ ରହୁଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଧାନ ବିଲରେ ସଫଳ ସୁରକ୍ଷା ପାଇଁ ଲଗାଯାଇଥିବା ଜାଲରୁ 7 ଫୁଟର ଅଜଗର ଉଦ୍ଧାର ହୋଇଛି। ସମ୍ବଲପୁର ଜିଲ୍ଲା ବାମରା ବନଖଣ୍ଡ କୁଚିଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳ କୁନ୍ତରା ନିକଟରେ 7 ଫୁଟର ଏକ ଅଜଗରକୁ ବନ କର୍ମଚାରୀ ଏବଂ ଗାଁ ଲୋକେ ଉଦ୍ଧାର କରି ବରଘାଟ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ବିଲରେ ଲଗାଯାଇଥିବା ଜାଲରେ ସାପକୁ ଦେଖିବା ପରେ ଲୋକେ ଜାଣିପାରି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ବିଲକୁ ବନ ବିଭାଗ କର୍ମଚାରୀ ପହଞ୍ଚି ଅଜଗରଟିକୁ ଉଦ୍ଧାର କରିଥିଲେ। ସାପଟି ପ୍ରାୟ 2 ବର୍ଷର ହୋଇଥିବା ବେଳେ ପାଖାପାଖି 25ରୁ 26 କିଲୋଗ୍ରାମ ଓଜନ ହେବ ବୋଲି କୁହାଯାଉଛି। ଗର୍ଭବତୀ ମହିଳାଙ୍କ ଅଲ୍ଟ୍ରାସାଉଣ୍ଡ କରିବା ଆଗରୁ କୋରାପୁଟରେ ଡାକ୍ତର ମାଗୁଛନ୍ତି କରୋନା ପରୀକ୍ଷାର କାଗଜ। ଏପରି କିଛି ଗର୍ଭବତୀ ମହିଳା ଡାକ୍ତରଙ୍କ ପରାମର୍ଶ କ୍ରମେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲକୁ କରୋନା ଟେଷ୍ଟ କରିବା ପାଇଁ ଯାଇ ପହଞ୍ଚିଥିଲେ। ସେଠାରୁ ତାଙ୍କୁ କର୍ତ୍ତୃପକ୍ଷ 2 କିଲୋମିଟର ଦୂରରେ ଥିବା କୋଭିଡ୍ କେୟାର ସେଣ୍ଟରରେ କରୋନା ପରୀକ୍ଷା କରିବା ପାଇଁ ପଠାଇ ଦେଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ସେଠାରୁ ସେମାନଙ୍କୁ ମେଡିକାଲ କଲେଜ ଏବଂ ପରେ ପୁଣି ଥରେ ହସ୍ପିଟାଲକୁ ପଠାଇ ଦିଆଗଲା। ପରିଶେଷରେ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନଙ୍କ ପାଖରେ ଏ ସଂକ୍ରାନ୍ତରେ ପ୍ରଶାସନ ତରଫରୁ କୌଣସି ନିର୍ଦ୍ଦେଶ ନଥିବା କହି କରୋନା ଟେଷ୍ଟ କରିବାରୁ ମନା କରିଦେଇଥିବା ଅଭିଯୋଗ ହୋଇଛି। ତେବେ 5 ଘଣ୍ଟା ଏପରି ବୁଲିବା ପରେ ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ସେପଟେ ଏଡିଏମ୍ ଏ ଦିଗରେ ମହିଳାଙ୍କୁ ସହଯୋଗ କରିବା ପାଇଁ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାଇଛନ୍ତି। 17 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ଏବଂ ନାଉଗାଁ ଥାନା ପୋଲିସର ମିଳିତ ଚଢ଼ାଉରେ ମଙ୍ଗୁଳିଆ କଞ୍ଚା ନିକଟରୁ ବ୍ରାଉନସୁଗାର ଜବତ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ଟିମ୍ ଏବଂ ନାଉଗାଁ ଥାନା ପୋଲିସ ମଙ୍ଗୁଳିଆ କଞ୍ଚା ଗାଁର ମନୋଜ ସାହୁଙ୍କ ଘରେ ପହଞ୍ଚିଥିଲେ। ମନୋଜର ପକେଟ୍ ସର୍ଚ୍ଚ କରିବା ପରେ ସେଥିରୁ 17 ଗ୍ରାମ ଓଜନର ବ୍ରାଉନସୁଗାର ବାହାରିଥିଲା। ଜବତ ବ୍ରାଉନସୁଗାରର ମୂଲ୍ୟ 1,70,000 ଟଙ୍କା ହେବ ବୋଲି ଅବକାରୀ ନିରୀକ୍ଷକ ପ୍ରତାପ ଦାସ ସୂଚନା ଦେଇଛନ୍ତି। ପରେ ମନୋଜକୁ ଗିରଫ କରିବା ସହିତ ଜଗତସିଂହପୁର ସହରର ଗାଲୁପଡ଼ାଠାରେ ଥିବା ଅବକାରୀ କାର୍ଯ୍ୟାଳୟକୁ ଅଣାଯାଇଥିଲା। ପରେ ମନୋଜକୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ନିରୀକ୍ଷକ ସୂଚନା ଦେଇଛନ୍ତି।
ସାଙ୍ଗେ ସାଙ୍ଗେ ସେ ଖବର ପାଇ ଆମେ ସାଙ୍ଗେ ସାଙ୍ଗେ ଆମର ଟିମ୍ ସେଠି ଯାଇ ପହଞ୍ଚିଲୁ। ପହଞ୍ଚିକି ସେଇ କଳିଙ୍ଗକୁ ଅଟକେଇ ତା ପକେଟରୁ ସର୍ଚ୍ଚ କରିବା ଭିତରେ ଆମେ ତା ପକେଟରୁ ପାଇଲୁ 17 ଗ୍ରାମ ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ ହେଉଛି 1,70,000। ତାକୁ ଆମେ ଆରେଷ୍ଟ କରିଛୁ, ଆଜି କୋର୍ଟ ଫରୱାର୍ଡ଼ କରିବୁ। ଆମେ ତାର ତ ଡାଟା ଆଣିନୁ, କ୍ରିମିନାଲ ଆଣ୍ଟିସିଡେଣ୍ଟ ଆଣିଲା ପରେ ଆମେ କହିବୁ ତାର କ'ଣ ସବୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି ସେ ବିଷୟରେ କହିବୁ। କିନ୍ତୁ ରିଗାର୍ଡ଼ିଂ ବ୍ରାଉନ୍ ସୁଗାର ଇଏରେ ସେ ଆଗରୁ କେସ୍ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ସେ ଆମେ ତାକୁ ଆରେଷ୍ଟ କରିଛୁ।
ଠିକା କମ୍ପାନୀ ଅଧିକାରୀ କହି ସୋରୁମ୍ ମାଲିକଙ୍କୁ ଠକିଲେ 2 ଜଣ ଯୁବକ। ସୁନ୍ଦରଗଡ଼ ମେନ୍ ରୋଡ୍ରେ ଥିବା ଏକ ସୋରୁମ୍ରୁ ଗତ 11 ଜୁଲାଇରେ 2 ଜଣ ଯୁବକ ଯାଇ ଜେସିସି କମ୍ପାନୀର ଅଧିକାରୀ ବୋଲି ନିଜର ପରିଚୟ ଦେଇଥିଲେ ଏବଂ କିଛି ସାମଗ୍ରୀ ପାଇଁ କୋଟେସନ୍ ମାଗିଥିଲେ। ପରେ ସୋରୁମ୍ ମାଲିକ ସାମଗ୍ରୀ ନେଇ ଏମାନଙ୍କ ଗାଡ଼ିରେ ଲୋଡ୍ କରିଥିଲେ। ଆଉ ସମ୍ପୃକ୍ତ ଯୁବକମାନେ ସୋରୁମ୍ ମାଲିକଙ୍କୁ 2ଟି ଚେକ୍ ଦେଇଥିଲେ। କିନ୍ତୁ ଜୁଲାଇ 14 ତାରିଖରେ ଚେକ୍କୁ ଡିପୋଜିଟ୍ କରିବା ଚେକ୍ ଗୁଡ଼ିକ ବାଉନ୍ସ ହୋଇଯାଇଥିଲା। ଏନେଇ ସୁନ୍ଦରଗଡ଼ ଟାଉନ୍ ଥାନାରେ ଅଭିଯୋଗ କରିଥିଲେ ସୋରୁମ୍ ମାଲିକ। ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରି ଚଢ଼ାଉ କରି ଏହି ସାମଗ୍ରୀଗୁଡ଼ିକ ଜବତ କରିବା ସହ ଏହି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ହେଲେ ଆମର ଲକ୍ଷ୍ମୀକାନ୍ତ ପଟ୍ଟନାୟକ ଗୋଟେ, ଯାହାର ଘର କି ଧରୁଆଡିହି, ବଟ୍ ସେ ଟାଉନ୍ ଏରିଆରେ ଭଡ଼ାରେ ରହୁଛି ଗୋଟେ ଘରେ, ଆଉ ଶ୍ରୀକାନ୍ତ ତନ୍ତି, ସେ ଟାଉନ୍ର ପିଲାଟା, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଆଉ ତାଙ୍କ ଘରୁ ଯାଇକି ଦୁଇ ଜଣଙ୍କର ରେଣ୍ଟେଡ୍ ହାଉସ୍ ଯାଇକି ଟାଉନ୍ ଥାନା ଏରିଆରେ ଅଛନ୍ତି, ଯାଇକି ଆମେ ବିଭିନ୍ନ ଜିନିଷ ଗୁଡ଼ାକ ରିକଭର କରିଛୁ। ଦୁଇ ଜଣ ଯାକ ଅଛନ୍ତି, ଆମ କଷ୍ଟଡ଼ିରେ ଅଛନ୍ତି, ସେମାନଙ୍କୁ ଆଜି ଆମେ ଫରୱାର୍ଡ଼ କରିବୁ। ଦଫା ହେଲା ଆମର case number 206 dated 7/8/2020 under section 419, 420, 465, 468, 471, 34 IPC। ଦୁଇ ଜଣ ଅଛନ୍ତି, 34 IPC। ଏଇଟା ଚିଟିଂ ଆଉ ବେସିକାଲି ଫର୍ଜରୀ ସେକ୍ସନରେ ଆମର କେସ୍ଟା ହେଇଛି।
ପୁରୀ ଜିଲ୍ଲା ଆୟୁଷ ଡାକ୍ତର ସଂଘ ପକ୍ଷରୁ କଳାବ୍ୟାଚ୍ ପରିଧାନ। ସ୍ୱଳ୍ପ ବେତନରେ କାର୍ଯ୍ୟରତ ଆୟୁଷ ଡାକ୍ତରମାନଙ୍କ ସ୍ଥାୟୀ ନିଯୁକ୍ତି ଦାବିରେ ପୁରୀ ଜିଲ୍ଲା ଆୟୁଷ ଡାକ୍ତର ସଂଘ ପକ୍ଷରୁ କୋଣାର୍କ କୋଭିଡ୍ ସେଣ୍ଟର ସମ୍ମୁଖରେ କଳାବ୍ୟାଚ୍ ପରିଧାନ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ଲଢ଼େଇରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଆୟୁଷ ଡାକ୍ତରମାନେ ରୋଗୀ ସେବା କରୁଛନ୍ତି। ହେଲେ ସରକାର ଆୟୁଷ ଡାକ୍ତରଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରୁନଥିବା ଡାକ୍ତରମାନେ ଅଭିଯୋଗ କରିଛନ୍ତି।
ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ଯେମିତିକି ଫନି, ତିତଲି ଆଉ ନଗଡ଼ା, ଏସବୁ ଜାଗାରେ ସବୁ ଘର ଦ୍ୱାର ଭୁଲି ଅବିରତ ଭାବରେ ଦିନରାତି କାମ କରିଛନ୍ତି। ଏବଂ ଆଜିର ଯେଉଁ ବର୍ତ୍ତମାନ ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ଆପଣ ଜାଣିଥିବେ, କରୋନାରେ କୌଣସି ଜାଗାରେ ଅଲଗା ଡାକ୍ତର ନାହାନ୍ତି, ଏଲୋପାଥିକ୍ ଡାକ୍ତର ନଥିବା ବେଳେ ଆୟୁଷ ଡାକ୍ତରମାନେ ହିଁ ଆମର କୋଭିଡ଼ କେୟାର ସେଣ୍ଟର ହେଉ, କୋଭିଡ଼ କେୟାର ହୋମ୍ ହେଉ, TMC ହେଉ, RRT ହେଉ, ସବୁଗୁଡ଼ାକ ଆମେ ସମସ୍ତେ ମ୍ୟାନେଜ୍ କରୁଛୁ। କିନ୍ତୁ ଦୁଃଖର କଥା ଯେ ସରକାର ଏବେ ପର୍ଯ୍ୟନ୍ତ ଆମମାନଙ୍କୁ ରେଗୁଲାର ଚାକିରିକି ରେଗୁଲାର କରାଯାଇନି ଏବଂ ଆମର ଯେଉଁ ଦରମା ସ୍ୱଳ୍ପ ବେତନରେ ଆମେ କାମ କରୁଛୁ, ଯାହାକି ଆଜିର ଦିନରେ ବହୁତ କଷ୍ଟସାଧ୍ୟ ହେଉଛି ଆମର ପରିବାର ଭରଣ ପୋଷଣ କରିବା ପାଇଁ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।